ଆଖି ଥାଇ ଅନ୍ଧ। ମଣିପୁର ନଗରୀର ଶାସନକର୍ତ୍ତା ରୂପେ ବିନାୟକ ନାମକ ଜଣେ ଅମାତ୍ୟ ନିଯୁକ୍ତ ହୋଇଥିଲେ। ମହାରାଜା ତାଙ୍କୁ ନିଯୁକ୍ତ କରିଥିଲେ ସତ, କିନ୍ତୁ ସେ ନଗରୀରେ ଲୋକେ ବିନାୟକକୁ ହିଁ ରାଜା ଭଳି ଦେଖୁଥିଲେ। ବିନାୟକଙ୍କ ପ୍ରତି ଲୋକଙ୍କର ସେଭଳି ସମ୍ମାନ ରହିବାର ବିଶେଷ କାରଣ ଥିଲା। ମଣିପୁରରେ ଅନେକ ଦିନ ଧରି ଅରାଜକତା ବ୍ୟାପି ରହିଥିଲା। ଚୋର, ଡାକୁ ଓ ଗୁଣ୍ଡାମାନେ ଜନସାଧାରଣଙ୍କୁ ଆତଙ୍କିତ କରି ରଖୁଥିଲେ। ରାତି ହେଲେ ନାଗରିକମାନେ ଆଉ ରାସ୍ତାକୁ ବାହାରୁ ନଥିଲେ। ମହାରାଜା ଏଭଳି ପରିସ୍ଥିତିର ପରିଚୟ ପାଇ ତାଙ୍କର ବିଶ୍ୱସ୍ତ ଅମାତ୍ୟ ଓ ଦକ୍ଷ କର୍ମଚାରୀ ବିନାୟକକୁ ସେଠାକୁ ପଠାଇଥିଲେ। ବିନାୟକ ମଣିପୁରରେ ପହଞ୍ଚି ସଙ୍ଗେ ସଙ୍ଗେ ନଗରୀର ସବୁ କର୍ମଚାରୀମାନଙ୍କର ବୈଠକ ଡକାଇ କହିଦେଲେ, 15 ଦିନ ଭିତରେ ଯଦି ନଗରୀରେ ସ୍ୱାଭାବିକ ଅବସ୍ଥା ବିରାଜ ନ କରିଛି, ତେବେ ସମସ୍ତଙ୍କର ଚାକିରି ଯିବ। ତୁଙ୍ଗ କର୍ମଚାରୀମାନେ କାରାଦଣ୍ଡ ଭୋଗିବେ। ଏଥିରେ ଆଉ କୌଣସି ଅନ୍ୟଥା ହେବ ନାହିଁ। ଏହାପରେ ସେ ନିଜେ ଦିନରାତି ସମସ୍ତଙ୍କ କର୍ମତତ୍ପରତା ଲକ୍ଷ୍ୟ କରିବାକୁ ଲାଗିପଡ଼ିଲେ। ସବୁ କର୍ମଚାରୀ ଯଦି ସାଧୁ ଆଉ ସଚ୍ଚୋଟ ଭାବରେ ଓ ନିଷ୍ଠାପର ଭାବରେ ନିଜର କର୍ତ୍ତବ୍ୟ କରିବେ, ତେବେ ତ ଆଉ କୌଣସି ବି ସ୍ଥାନରେ ବିଶୃଙ୍ଖଳା ଉପୁଜିବ ନାହିଁ। ମଣିପୁରରେ ବି ତାହା ହିଁ ହେଲା। 15 ଦିନ କାହିଁକି, 10 ଦିନ ଭିତରେ ହିଁ ସବୁ ବିଶୃଙ୍ଖଳା ଦୂର ହୋଇଗଲା। ଲୋକେ ବିନାୟକଙ୍କୁ ଧନ୍ୟ ଧନ୍ୟ କଲେ। ସାଧାରଣ ସଭାରେ ତାଙ୍କୁ ବିପୁଳ ଅଭିନନ୍ଦନ ଦିଆଗଲା। ବିନାୟକ ନିଜ କାର୍ଯ୍ୟରେ ଅତି ଶୀଘ୍ର ସାଫଲ୍ୟ ଅର୍ଜନ କରିଥିବା ହେତୁ ମହାରାଜଙ୍କ ପାଖରୁ ମଧ୍ୟ ସେ ସନନ୍ଦ ଲାଭ କଲେ। ଏହାପରେ ସେ କିଛିଦିନ ବିଶ୍ରାମ ନିମନ୍ତେ କୌଣସି ଦୂରବର୍ତ୍ତୀ ସ୍ଥାନକୁ ଚାଲିଗଲେ। ସେଠାରୁ ଫେରିଆସି ମଣିପୁରରେ ଆନନ୍ଦରେ ସେ ରହିଲେ। ସବୁଦିନେ କିଛି ନା କିଛି ଲୋକ ଆସି ତାଙ୍କର ପ୍ରଶଂସା ଗାନ କରୁଥାନ୍ତି। ତେଣିକି ବିନାୟକ ଆଉ ରାଜକାର୍ଯ୍ୟରେ ବିଶେଷ ମନ ଦେବାର ଆବଶ୍ୟକତା ଅନୁଭବ କଲେ ନାହିଁ। ଅବସ୍ଥା ସୁଧୁରି ଯାଇଛି ବୋଲି ନିଶ୍ଚିନ୍ତ ହୋଇ ସେ ବାରମ୍ବାର ଖାଲି ଛୁଟିରେ ଗଲେ। ନାଚଗୀତ ଉପଭୋଗ କରିବାରେ ସେ ବହୁ ସମୟ ମଧ୍ୟ ଦେଲେ। ଖୋସାମଦିଆମାନେ ସବୁଦିନ ତାଙ୍କୁ କହୁଥାନ୍ତି, ଆପଣଙ୍କ ଉଦ୍ୟମରେ ଆମର ଏଠି ରାମରାଜ୍ୟର ପ୍ରଚଳନ ହୋଇଛି। ଆହା, ଆପଣ କେଡ଼େ ଦକ୍ଷ, କେଡ଼େ ବୁଦ୍ଧିମାନ! ବିନାୟକ ହସି ଦେଉଥିଲେ। ସେ ଏ ପ୍ରଶଂସା ଖୁବ୍ ଉପଭୋଗ କରୁଥିଲେ। ବର୍ଷଟିଏ ବିତିଗଲା। ଦିନେ ମଣିପୁରର ଦଳେ ବିଶିଷ୍ଟ ନାଗରିକ ଆସି ତାଙ୍କୁ ସାକ୍ଷାତ କରି କହିଲେ, ହଜୁର, କିଛିଦିନ ହେଲା ହଠାତ୍ ଚୋର ଡାକୁଙ୍କ ଉତ୍ପାତ ବଢ଼ିଗଲାଣି। ପ୍ରତ୍ୟେକ ରାତିରେ ସହରର କୌଣସି ନା କୌଣସି ସ୍ଥାନରେ ଜଣେ ଅଧେ ଯାତ୍ରୀ ସେ ଡାକୁଙ୍କ ହାବୁଡ଼ରେ ପଡ଼ୁଛନ୍ତି। ବିନାୟକ ଏଭଳି ଅଭିଯୋଗ ଶୁଣି ଚିନ୍ତିତ ହେବା ତ ଦୂରର କଥା, ବରଂ ହଠାତ୍ କ୍ରୋଧାନ୍ୱିତ ହୋଇ ସେ କହିଲେ, ମିଛ କଥା। ମୋତେ ବଦନାମ କରିବା ପାଇଁ ଏହା କାହାରି ଷଡ଼ଯନ୍ତ୍ର। ଅଭିଯୋଗକାରୀମାନେ ବିନାୟକଙ୍କର ଏଭଳି ପ୍ରତିକ୍ରିୟା ଦେଖି ଆଗ ଡରିଗଲେ। ବିନାୟକ ସେମାନଙ୍କୁ କଟମଟ କରି ଅନାଇଲେ। ଲୋକେ କହିଲେ, ହଜୁର, ଆମେ ତ ଆପଣଙ୍କୁ ଦେବତା ଭଳି ଜ୍ଞାନ କରୁ। କିନ୍ତୁ ଯାହା ଘଟୁଛି ତାହା ଆପଣଙ୍କ ଗୋଚରକୁ ଆଣିବା ଆମର କର୍ତ୍ତବ୍ୟ ନୁହେଁ କି? ବିନାୟକ ରୋକଠୋକ୍ ଶୁଣାଇଦେଲେ, ଏଭଳି ମିଥ୍ୟା ଅଭିଯୋଗ ଗ୍ରହଣ କରିବାକୁ ମୁଁ କେବେ ବି ପ୍ରସ୍ତୁତ ନୁହେଁ। ଏତେ ବଡ଼ ନଗରୀରେ କାହିଁ କେଉଁଠି ଗୋଟେ ଅଧେ ଚୋରି ହେବା କିଛି ତ ବିଚିତ୍ର ନୁହେଁ। କିନ୍ତୁ ଆପଣମାନେ ଅତିରଞ୍ଜିତ କରୁଛନ୍ତି। ନାଗରିକମାନେ ମୁଣ୍ଡ ତଳକୁ କରି ସେଠୁ ଚାଲିଗଲେ। ବିନାୟକ ନିଜର ମୁଖ୍ୟ ପରାମର୍ଶଦାତା ସୁରସେନଙ୍କ ଆଡ଼େ ଅନାଇ କହିଲେ, ଦେଖୁଛୁ ତ, ମୋତେ ବଦନାମ କରିବାର ଚେଷ୍ଟା କରାଗଲାଣି। ସୁରସେନ କହିଲେ, ଆଜ୍ଞା, ଆପଣଙ୍କୁ ବଦନାମ କରିବାର ଉଦ୍ଦେଶ୍ୟ ଥିଲେ ସେମାନେ ତ ସିଧା ରାଜାଙ୍କ ପାଖରେ ଯାଇ କହନ୍ତେ। ମୋର ଧାରଣା ସେମାନଙ୍କ ଅଭିଯୋଗ ପୂରାପୂରି ସତ୍ୟ। ବିନାୟକ ମନ୍ତବ୍ୟ ଦେଲେ, ପାଗଳ। ସେଦିନ ରାତିରେ ବିନାୟକ ନଗରୀର ଜଣେ ବିଶିଷ୍ଟ ବଣିକଙ୍କ ଘରେ ଭୋଜନ କଲେ। ଗପସପ ହେଉ ହେଉ ଅଧାରାତି ହୋଇଯାଇଥାଏ। ସେ ଇଚ୍ଛା କରି ଦେହରକ୍ଷୀ ନେଉନଥିଲେ। ତେବେ ତାଙ୍କ ସଙ୍ଗରେ ସୁରସେନ ଓ ତାଙ୍କ ବ୍ୟକ୍ତିଗତ ଚାକର ଥିଲେ। ରାତିରେ ସେ ବସାକୁ ଫେରୁଛନ୍ତି, ହଠାତ୍ ତିନି ଚାରିଜଣ ଗୁଣ୍ଡା ତାଙ୍କୁ ଧରି ପକାଇଲେ। ତେବେ ସେମାନେ ବୋଧହୁଏ ତାଙ୍କୁ ଚିହ୍ନି ପକାଇଲେ ଓ ଛାଡ଼ିଦେଇ ସେଠୁ ପଳାଇଗଲେ। ବିନାୟକ ଦେଖିଲେ ତାଙ୍କ ବେକରେ ରତ୍ନହାରଟି ନାହିଁ। ଧର ଧର ଏହିଭଳି ପାଟି କରି ସେ ଗୁଣ୍ଡାମାନଙ୍କୁ ଅନୁସରଣ କଲେ। ତାଙ୍କ ପଛରେ ସୁରସେନ ଓ ପରିଚାରକ ମଧ୍ୟ ଦୌଡ଼ିଲେ। ଗୋଟାଏ ଗଳି ଭିତରୁ ହଠାତ୍ ବେକରେ ରତ୍ନହାର ପକାଇଥିବା ଜଣେ ଲୋକ ବାହାରି ଆସିଲା। ବିନାୟକ ପାଟି କରି କହିଲେ, ହାର ଦେଇଦେ। ଲୋକଟି ସଙ୍ଗେ ସଙ୍ଗେ ନିଜ ବେକରୁ ରତ୍ନହାରଟି ବାହାର କରି ବିନାୟକଙ୍କୁ ଧରାଇ ଦେଇ ପଳାଇଗଲା। ଜହ୍ନ ଆଲୁଅରେ ବିନାୟକ ସେହି ହାରଟିକୁ ଦେଖି କହିଲେ, ଆରେ, ଏ ହାର ତ ମୋର ନୁହେଁ। ସେତେବେଳେ ସୁରସେନ ପାଖକୁ ଆସିଯାଇଥିଲେ। ସେ କହିଲେ, ଆଜ୍ଞା, ଆପଣଙ୍କ ହାର ପରା ଆଜି ସକାଳେ ମରାମତି ହେବାକୁ ଯାଇଛି। ବିନାୟକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଠିକ୍ କଥା ତ, ତେବେ ଲୋକଟି ମୋତେ କାହିଁକି ହାର ଦେଇଦେଲା? ସେ ଆପଣଙ୍କୁ ଡାକୁ ବୋଲି ଭାବି ଭୟରେ ଦେଇଦେଲା ଆଜ୍ଞା। ବିନାୟକ କ୍ଷୋଭରେ କହିଲେ, କ'ଣ ହେଲା? ମୁଁ ଏ ନଗରୀର ରକ୍ଷାକର୍ତ୍ତା, ମୋତେ ପୁଣି ସେ ଡାକୁ ବୋଲି ଭାବିଲା? ସୁରସେନ ଭଲ ଭାବରେ ବୁଝାଇ ଦେଇ କହିଲେ, ଆଜ୍ଞା, ଯେତେବେଳେ କୌଣସି ମୁଲକରେ ଅରାଜକତା ବ୍ୟାପିଯାଏ, ସେତେବେଳେ ଲୋକେ ଯେ ଖାଲି ତାଙ୍କର ଧନ ସମ୍ପଦ ହରାନ୍ତି ତାହା ନୁହେଁ, ତାହାଠୁ ଯାହା ବଡ଼ ସେହି ବିଶ୍ୱାସ ଟିକକ ବି ହରାଇ ବସନ୍ତି। ପ୍ରତ୍ୟେକେ ପ୍ରତ୍ୟେକଙ୍କୁ ଅବିଶ୍ୱାସ କରନ୍ତି। ବର୍ତ୍ତମାନ ତ ତାହା ହିଁ ହେଉଛି। ବାସ୍ତବିକ ଚୋର ଡାକୁ ପୁଣି ବ୍ୟାପିଲେଣି ବୋଲି ସେ ଲୋକଟି ଆପଣଙ୍କୁ ଦେଖି ଏମିତି ଡରିଗଲା। ଏଥରକ ବିନାୟକ ବୁଝିଲେ, ଶାସନ କାର୍ଯ୍ୟରେ ଟିକିଏ ହେଳା କଲେ ଫଳ କ'ଣ ହୁଏ ତାହା ବି ସେ ହୃଦୟଙ୍ଗମ କଲେ। ମୋର ଆଶା ଏ କାହାଣୀଟି ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନଟିକୁ ପ୍ରେସ୍ କରିବାକୁ ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।